ଆଜିର ଅନୁଚିନ୍ତା: ଚେହେରା ସୁନ୍ଦର ଥାଉ କି ନଥାଉ, କିନ୍ତୁ କହୁଥିବା ଶବ୍ଦ ଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର। କାହିଁକି ନା ଲୋକେ ଚେହେରାକୁ ଭୁଲି ଯାଆନ୍ତି, କିନ୍ତୁ କହିଥିବା କେଇପଦ କଥା ମନ ଭିତରେ ବସା ବାନ୍ଧି ରହିଯାଏ। କୌଣସି ପରିସ୍ଥିତିରେ ନିଜକୁ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। ଲୋକେ ଭାଙ୍ଗି ଯାଇଥିବା ଘରର ଇଟାକୁ ମଧ୍ୟ ଉଠେଇ ନିଅନ୍ତି। ଅଜବ ପ୍ରକାରର ଲୋକ ଅଛନ୍ତି ଏ ଦୁନିଆରେ, ଧୂପକାଠି ଭଗବାନଙ୍କ ପାଇଁ କିଣନ୍ତି, କିନ୍ତୁ ବାସ୍ନା ନିଜ ପସନ୍ଦରେ ଚୟନ କରନ୍ତି। ଅନୁମାନ ଭୁଲ ହୋଇପାରେ, କିନ୍ତୁ ଅନୁଭବ କେବେ ବି ଭୁଲ ହୋଇପାରେ ନା। କାରଣ ଅନୁମାନ ଆମ ମନର କଳ୍ପନା ଆଉ ଅନୁଭବ ଆମ ଜୀବନର ଶିକ୍ଷା। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ ତରଫରୁ ମୁଁ ଦେବାଶିଷ। ଜୟ ଜଗନ୍ନାଥ।